ମୋ ନାଁ ଶକୁନ୍ତଳା ମହାକୁଡ଼, ଓଡ଼ିଶା ଆସୋସିଏସନର ମୁଁ ସାଧାରଣ ସମ୍ପାଦିକା। ଆମେ କ'ଣ ପାଇଁ ଆଜି ଧାରଣାରେ ବସିଛୁ? ସରକାର ଯେହେତୁ କି ଆମେ 17 ବର୍ଷ ଧରିକି କାମ କଲୁଣି, ଖାଲି ଆମକୁ ମା ଆଉ ଶିଶୁ ମୃତ୍ୟୁ ହାର କମେଇବା ପାଇଁ ଆମକୁ ସିଲେକ୍ସନ୍ କରିଥିଲେ, କିନ୍ତୁ ବିଭିନ୍ନ ପ୍ରକାର କାମ ଆମକୁ ଆଶା ଉପରେ ଦାୟିତ୍ୱ ମାନେ ଜାକି ଦେଉଛନ୍ତି। ଆମେ ସରକାର ଯାହା କାମ ଦେଉଛି, ଆମେ ପୁରା ତାଙ୍କର କଥା ଶୁଣିକି ସବୁ କାମ ସମ୍ପୂର୍ଣ୍ଣ ଭାବରେ କରୁଛୁ, କିନ୍ତୁ ସରକାର ଆମ କଥା ଶୁଣୁନି। ଆମେ ବାରମ୍ବାର ଧାରଣା କରୁଛୁ, ବାରମ୍ବାର ଦାବିପତ୍ର ଦେଇଛୁ, ବାରମ୍ବାର ଲିଖିତ ଆକାରରେ ଦେଇଛୁ, ଡିସ୍କସନ୍ରେ ଯାଇଛୁ। ସବୁବେଳେ ଗୋଟେ କଥା କହୁଛି, ହଁ ଆମେ ଦେଖିବୁ, କେନ୍ଦ୍ର ସରକାର ଯାହା ଦେବ ରାଜ୍ୟ ସରକାର ଆମେ ଡିସାଇଡ଼୍ କରିବୁ, ଆମେ ମାନେ ଅଲ୍ ଓଡ଼ିଶାର କଥାକୁ ଆଣିକି ଡିସାଇଡ଼୍ କରିକି ଆପଣମାନଙ୍କୁ ଜଣେଇବୁ ବୋଲିକି ବାରମ୍ବାର ଆମକେ ଏଇ ପ୍ରତିଶ୍ରୁତିଟା ଦେଉଛନ୍ତି। ତ ଏବେ ଆମେ ଏତେ କାମ କରିକି କୋଭିଡ଼ ସମୟରେ ସରକାର କହିଲେ ଘରେ ଘରେ ଲୋକଙ୍କୁ ମାନେ ପଶିକି ରୁହ ବୋଲି କହିଲେ, କିନ୍ତୁ ଆଶାମାନଙ୍କୁ କହିଲେ ଘର ଘର ଯାଇକି ସର୍ଭେ କର, ଘର ଘର ଭିଜିଟ୍ କର, କିଏ ବାହାରୁ ଲୋକ ଆସିଲେ, କିଏ ବାହାରକୁ ଯାଉଛି, ଟୋଟାଲ କାମ ଆଶା ଉପରେ ଜାକିଦେଲେ। ତ ଆଶା ଦେଖ ଏତେ ମାନେ ତାଙ୍କ ଜୀବନକୁ ବାଜି ଲଗେଇକି କୋଭିଡ଼ ସମୟରେ କାମ କଲେ, ହେଲେ ବି ସରକାର ଆମ ପ୍ରତି ତାଙ୍କର ଦୟା ନାହିଁ କି ମାୟା ବି ନାହିଁ। କାମ ବଢ଼େଇ ଚାଲିଛନ୍ତି। କହିବେ ଏଇ ସର୍ଭେ ଏବେ ସାଙ୍ଗେ ସାଙ୍ଗେ କରିକି ଦିଅ, ଆଜି ଏଇ କାମଟା ଅଛି ସାଙ୍ଗେ ସାଙ୍ଗେ କର। ଆଉ ସେଦିନ ଆମେ ଯାଇଥିଲୁ ଡେଲିଗେସନ୍, ସିଏ କହିଲେ ତମେ ସ୍ୱେଚ୍ଛାସେବୀ, ସ୍ୱେଚ୍ଛାସେବୀର କାମ କ'ଣ? ସେ ସ୍ୱଇଚ୍ଛାରେ କାମ କରିବ, କିନ୍ତୁ ସ୍ୱେଚ୍ଛାସେବୀ ଯେହେତୁ କି ଆମକୁ କହୁଛନ୍ତି, ସେମାନେ ଟାଇମ୍ ଟେବୁଲ୍ କାହିଁକି ଦେଉଛନ୍ତି? ଇମ୍ୟୁନାଇଜେସନ୍ 8ଟାରେ ହେବ, VHND 8ଟାରେ ହେବ, ଟୀକାକରଣ ଛୁଆକୁ ଡାକ, ଡ୍ୟୁ ଲିଷ୍ଟ ଡାକ, ଆଜି କୋଭିଡ଼ ସର୍ଭେ ଅଛି, ଆଜି ଟିବି ପେସେଣ୍ଟକୁ ନେଇକି ଯିବ, ଲେପ୍ରୋସି ପେସେଣ୍ଟ, ମାନେ ଟୋଟାଲ କାମ ଆମ ଉପରେ ଲଦି ଦେଇଛନ୍ତି। ତ ଯଦି ସରକାର ଆମ ଉପରେ ସବୁ କାମ ଲଦି ଦେଇଛନ୍ତି, ତ ଆମ କଥା ବି ତାଙ୍କୁ ଶୁଣିବା କଥା ଯେ ସବୁ କାମ ଯେହେତୁ କି ଆଶାମାନେ କରୁଛନ୍ତି, ତାଙ୍କର ଯେଉଁ କାମ କଲା ପାଇବା କଥା ସେଇଟା ସରକାର ଆମକୁ ଦିଅନ୍ତୁ।
ଆପଣ କେତେ ବର୍ଷ ହେଇଗଲାଣି ଏଠି ଆସିକି ଲୋୟର ପିଏମଜିର ଏମିତି?
ଆମେ 17 ବର୍ଷ, 2007ରୁ ଆସିକି କରୁଛୁ।
ଆପଣଙ୍କ ପ୍ରତିଶ୍ରୁତି କୋଉ ବର୍ଷଠାରୁ ମିଳିଲାଣି ଯେ ପୂରଣ ହେଇଯିବ ବୋଲି?
ଆମର ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହେବ ବୋଲି କିଛି ମିଳିନି।
କାହିଁକି ମିଳୁନି? ସରକାର କାହିଁକି ଆପଣଙ୍କ କଥା ନେଗ୍ଲେକ୍ଟ କରୁଛନ୍ତି? ଆପଣ ଗୋଟେ ପଟେ କହୁଛନ୍ତି ଯେ ଆମେ ସବୁ କାମ କରୁଛୁ, ମାନେ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଛୁ, ଯେମିତିକି କୋଭିଡ ସମୟରେ ଆପଣଙ୍କ ଦାୟିତ୍ୱ ମଧ୍ୟ ଅଧିକା ରହିଥିଲା ବୋଲି ଆପଣ କହୁଛନ୍ତି, କିନ୍ତୁ ସରକାର କାହିଁକି ଆପଣଙ୍କ କଥା
ସେଇ ଜିନିଷ ଆମେ ସରକାରର ସବୁ କାମ କରୁଛୁ, କିନ୍ତୁ ସରକାର ଆମକୁ ଅଣଦେଖା, ମାନେ ଆମର କାମ ଆମ କଥାକୁ ସେ ଧ୍ୟାନ ଦେଉନାହାନ୍ତି। କାହିଁକିନା ଆମେ ସ୍ତ୍ରୀ ଲୋକ ନା, ଯାହାହେଲେ ବି ଆମକୁ ଠକି ମାଡ଼ି କରି ସେମାନେ କାମ ନେବେ। ସେଥିପାଇଁ ସେ ସରକାର କହୁଛନ୍ତି ଏମାନେ ତ ସ୍ତ୍ରୀ ଲୋକ, ଏମାନଙ୍କୁ ଆମେ ଠେକି ଭଣ୍ଡେଇକି ଦୁଇ ପଇସା ଦେଇଦେଲେ ଏମାନେ କାମରେ ଭଣ୍ଡଉଛନ୍ତି।
ସରକାର
କାହିଁକି ନା ସେମାନେ କହୁଛନ୍ତି ଯେ ନାରୀ ଜଣେ ଆମର ଦେଶକୁ ସମ୍ଭାଳୁଛି, ସେଥିପାଇଁ ଆମକୁ ଭଣ୍ଡେଇକି ରଖିଛି। ଆଉ ନାରୀ ଭାବି
ତ ସରକାର ମାନେ ସଶକ୍ତିକରଣ କରୁଛନ୍ତି, ତାଙ୍କୁ ତ ଅଧିକା ମାନେ ଇଏ ଦେଉଛନ୍ତି, ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ଆପଣ ବି ଜଣେ ନାରୀ, ସେ ବି ନାରୀ, ତ ଆପଣଙ୍କ କଥା କାହିଁକି ବୁଝୁନାହାନ୍ତି?
ଆମ କଥା ଟୋଟାଲ ବୁଝୁନାହାନ୍ତି। ସେଥିପାଇଁ ଏବେ ନିଷ୍ପତ୍ତି ନେଇଛୁ ଯେ ସରକାର ଆମର କଥା ନ ମାନିବା ପର୍ଯ୍ୟନ୍ତ ଆମେ ଏଇଠି ବସିବୁ, କେତେ ଦିନ ନ ଶୁଣିବ ଆମେ ବସିବୁ। ଆଉ ଏମିତି ଶାନ୍ତି ଶୃଙ୍ଖଳାରେ ବିଲକୁଲ ବସିବୁ କିନି, ପୁରା ବିଚଳିତ କରିକି ବସିବୁ। ବଜା ମାଧ୍ୟମ, ଗୀତ ମାଧ୍ୟମ, ନାଚ ମାଧ୍ୟମ, ପୁରା ସେଇ ମାଧ୍ୟମ କାମ ଯେମିତି କରିଛୁ ଆମେ ସେଇ ମାଧ୍ୟମରେ ଏଇଠି ବସିବୁ।
ତ ଆପଣ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଜଣେ ଆଶାକର୍ମୀ ସମ୍ଭାଳୁଛି, ଯାହାଫଳରେ କି ସରକାର ବାଧ୍ୟ ହେବେ ଆପଣଙ୍କୁ ଆପଣଙ୍କ ଦାବି ମାନିବା? କ'ଣ ସରକାରଙ୍କ ପାଇଁ ଆପଣ କ'ଣ କାମ କରୁଛନ୍ତି ଗୁରୁ ଦାୟିତ୍ୱ?
ଆମେ ମା ଛୁଆ ତ ମୃତ୍ୟୁ ହାର କମେଇଲୁ, ମା ଆଉ ଶିଶୁ, ଟିବି କଲୁ, ଲେପରସି କଲୁ, ଯକ୍ଷ୍ମା କଲୁ, ତାପରେ ଗୋଦରଗଡ଼ ଯେଉଁ ଇଏର ଫାଲେରିଆର, ଆଉ ଆସିଲା ଡେଙ୍ଗୁ, ଡାଇରିଆ, ଯେତେ ଯେକୌଣସି ରୋଗ ଆସିଲା ସବୁକୁ ଆମେ ମୁକ୍ତ କରିଦେଲୁ। ଗାଁ ଜନ୍ମରୁ ମୁଁ ମାନେ ଇଏ ଯାଏ, ତାପରେ ଏବେ ଫାଲେରିଆ, କୁଷ୍ଠ, ଯେତେ ରୋଗ ଆସିଲା ସବୁ ଆମେ ରୋକିଲୁ। ଆମ ଆଶା ଲାଗି ହିଁ ଗାଁ ମୁକ୍ତ, ଗାଁ ମୁକ୍ତ, ବ୍ଲକ ମୁକ୍ତ, ପଞ୍ଚାୟତ ମୁକ୍ତ, ଯେକୌଣସି।
ଏବେ ଆପଣମାନେ ଚାହୁଁଛନ୍ତି କ'ଣ?
ଆମେ ଦରମା ଆମ ପାଇଁ ମାସିକ ଦରମା କରୁ।
କେତେ ଲେଖା ଦରମା କ'ଣ?
26,000 ମାସକୁ।
ଆଉ କ'ଣ ଚାହୁଁଛନ୍ତି?
ଆଉ ମାସିକ ଦରମା, ମୃତ୍ୟୁକାଳୀନ ଆମକୁ ଇଏ ଦିଆଯାଉ, ବୀମା ଦିଆଯାଉ 8 ଲକ୍ଷ ଟଙ୍କା।
ତ କ'ଣ ସବୁ ଦାବି ରଖୁଛନ୍ତି ସରକାରଙ୍କ ପାଖରେ?
हिंदी से बोलो, हिंदी से बोलो।
हिंदी से बोलो, क्या क्या सरकार से आप लोग ये कर रहा है?
हिंदी से बोलो,
हिंदी से बोलो ना, बोलो। ଦାବି ମାନେ ଆମର ପ୍ରଥମ ଦାବି ହେଲା ଆମକୁ ସ୍ଥାୟୀ ନିଯୁକ୍ତି କରୁ, ତାପରେ ମାସିକ 26,000 ଟଙ୍କା ଦରମା ଦେଉ, ଆମର ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଦେଉ। ଆମର ଯେତେବେଳେ ରିଟାୟାର୍ଡ଼ ହେବା 60 ବର୍ଷରେ ସେ ରିଟାୟାର୍ଡ଼ କରିଦେଉଛି, କିନ୍ତୁ ଆମେ ଯେତେ ପର୍ଯ୍ୟନ୍ତ ଆମେ ଆଶା କାର୍ଯ୍ୟ କରିପାରୁଥିବା ସେତେ ପର୍ଯ୍ୟନ୍ତ ଆମେ ଖଟିବା। ଆଉ ଖଟିବା ପରେ ଆମର ଯେତେବେଳେ ଅବସର ନେବା ସେତେବେଳେ ଆମକୁ ସେ 10 ଲକ୍ଷ ଟଙ୍କା ଦେଇକି ଆଉ 10,000 ଟଙ୍କା ପେନସନ୍ ରଖୁ ପରିବାର ଯିଏ ପାଇବ।
ଆମକୁ ପେନସନ।
ତାପରେ ଆମଠୁ ସେ କମ୍ ହାସଲ କରୁଛି କାର୍ଯ୍ୟ।